କୁହାଯାଉଛି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର। ତେଣୁ କିଛି ପ୍ରମୁଖ କାରଣ ତାର ରହିଛି, ଯେଉଁଥିପାଇଁ କୁହାଯାଉଛି ଯେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କାହିଁକି ଇସ୍ତଫା ଦେଲେ, କ'ଣ ଚାପ ରହିଥିଲା ବା କ'ଣ କାରଣ ରହିଛି ବା ବ୍ରିଟେନର ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ କ'ଣ, ଯେଉଁଥିପାଇଁ ଷ୍ଟାରମରଙ୍କୁ ତାଙ୍କର ପଦତ୍ୟାଗ କରିବା ପାଇଁ ପଡ଼ିଲା ବା ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। କ'ଣ ସେ ପରିସ୍ଥିତି ରହିଥିଲା, କ'ଣ ସେ ମୁଖ୍ୟ କାରଣଗୁଡ଼ିକ ରହିଛି ଯେଉଁଥିପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ କିର୍ ଷ୍ଟାରମର ଇସ୍ତଫା ଦେଇଛନ୍ତି, ସେ ପ୍ରମୁଖ କାରଣ ଉପରେ ଆମେ ନଜର ପକାଇବା ଏବଂ ଆନାଲିସିସ୍ କରିବା ଯେ କିଭଳି ଭାବରେ ବ୍ରିଟେନର ରାଜନୈତିକ ସ୍ଥିତି ବର୍ତ୍ତମାନ ରହିଛି। ଦେଖନ୍ତୁ, ଗୋଟିଏ ମୁଖ୍ୟ କାରଣ କୁହାଯାଉଛି ଲେବର ପାର୍ଟି ଭିତରେ ବିଦ୍ରୋହ। ଇଏ ସବୁଠୁ ପ୍ରଥମ କାରଣ ବା ଭାଇଟାଲ ପଏଣ୍ଟ କୁହାଯାଉଛି ବର୍ତ୍ତମାନ ସ୍ଥିତିରେ ଲେବର ପାର୍ଟିରେ, ଯେଉଁଠିକି ଅଧିକରୁ ଅଧିକ ସାଂସଦ ଯେତେବେଳେ ଷ୍ଟାରମରଙ୍କର ବିପକ୍ଷରେ ରହିଥିଲେ ବା ଷ୍ଟାରମରଙ୍କୁ ନେଇକି ଅସନ୍ତୁଷ୍ଟ ଥିଲେ ବା କିଛି କିଛି ସାଂସଦ ତ ଖୋଲାଖୋଲି ଏକଥା କହୁଥିଲେ ଯେ ଆପଣ ପଦ ଛାଡ଼ି ଦିଅନ୍ତୁ, ଏକଥା ମଧ୍ୟ ସିଧାସଳଖ ସାଂସଦମାନେ କହିଛନ୍ତି। ଏବଂ ଗୋଟିଏ ଦୁଇଟି କି 10-12ଟି ସାଂସଦ ନୁହନ୍ତି, 100ରୁ ଉର୍ଦ୍ଧ୍ୱ ସାଂସଦ ଯେତେବେଳେ ଷ୍ଟାରମରଙ୍କର ବିରୋଧରେ ଯାଉଛନ୍ତି, ଷ୍ଟାରମରଙ୍କୁ ନେଇକି ଅସନ୍ତୁଷ୍ଟ ରହୁଛନ୍ତି ଏବଂ ନେତୃତ୍ୱ ପରିବର୍ତ୍ତନ କଥା କହୁଛନ୍ତି, ନୂଆ ବ୍ୟକ୍ତିବିଶେଷକୁ ସାମ୍ନାକୁ ଆଣିବା ପାଇଁ କହୁଛନ୍ତି, ପଦ ଛାଡ଼ିବା ପାଇଁ କହୁଛନ୍ତି, ସେଭଳି ସ୍ଥିତିରେ କୋଉଠି ନା କୋଉଠି ଲେବର ପାର୍ଟି ଭିତରେ ଏ ବିଦ୍ରୋହ ମୁଖ୍ୟ କାରଣ କୁହାଯାଉଛି, ଯେଉଁଥିପାଇଁ ଆଜି ବ୍ରିଟେନର ଯିଏ ପ୍ରଧାନମନ୍ତ୍ରୀ ରହିଥିଲେ କିର୍ ଷ୍ଟାରମର, ସେ ଇସ୍ତଫା ଦେଇଛନ୍ତି। ଇଏ ପ୍ରଥମ କାରଣ କୁହାଯାଉଛି।